ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆଣିବା ସହ ଲୋକଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଯାଇ ରାଜ୍ୟ ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ନିଦାନ ଓ ସହାୟ ଭଳି ଯୋଜନାରେ ସମସ୍ତ ସରକାରୀ ଡାକ୍ତରଖାନାରେ ରୋଗୀଙ୍କୁ ସମସ୍ତ ଚିକିତ୍ସା ଓ ନିଦାନ ମାଗଣାରେ ଉପଲବ୍ଧ ହେଉଛି। ତେବେ କିଛି କାର୍ଯ୍ୟରତ ଅସାଧୁ କର୍ମଚାରୀଙ୍କ ପାଇଁ ସରକାରଙ୍କ ଏହି ଦୂରଦୃଷ୍ଟି ସମ୍ପନ୍ନ ଯୋଜନା ସଫଳ ରୂପାୟନ ହୋଇପାରୁନାହିଁ। ଏଭଳି ଘଟଣା ବାରମ୍ବାର ଡାକ୍ତରଖାନାରେ ଘଟୁଥିବାରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଉଛି। ଦକ୍ଷିଣ ଓଡ଼ିଶାର ଏକମାତ୍ର ସରକାରୀ ରେଫରାଲ ହସ୍ପିଟାଲ ହେଉଛି ବ୍ରହ୍ମପୁର MKCG medical. ଏଠାରେ ସରକାରଙ୍କ ସମସ୍ତ ଯୋଜନା ସହିତ ଉନ୍ନତ ଓ ମାଗଣା ସ୍ୱାସ୍ଥ୍ୟସେବା ଉପଲବ୍ଧ ହେଉଛି। ତେବେ ଅନେକ ସମୟରେ କିଛି ଅସାଧୁ କର୍ମଚାରୀଙ୍କ ଯୋଗୁଁ ଏହି ସୁବିଧାରୁ ଲୋକେ ବଞ୍ଚିତ ହେଉଥିବା ନଜିର ରହିଛି। ଆଜି ଏଭଳି ଏକ ଘଟଣା ଯୋଗୁଁ ଡାକ୍ତରଖାନାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଛତ୍ରପୁରରେ ଚାଲିଥିବା ଭିନ୍ନକ୍ଷମ କ୍ରୀଡ଼ା ପ୍ରତିଯୋଗିତାରେ ସ୍ୱେଚ୍ଛାସେବୀ ଭାବେ କାର୍ଯ୍ୟରତ ଜଣେ କ୍ରୀଡ଼ାବିତ୍ ହଠାତ୍ ପଡ଼ିଯିବାରୁ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା ଏବଂ ସେ ସେଠାରେ ଅଚେତ ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ 108 ଆମ୍ବୁଲାନ୍ସ ଜରିଆରେ ବ୍ରହ୍ମପୁର ଅଣାଯାଇଥିଲା। ତେବେ ଡାକ୍ତରଙ୍କ ପରାମର୍ଶ କ୍ରମେ ଆହତ ସୁରେଶଙ୍କର ସିଟି ସ୍କାନ୍ ପାଇଁ ଯଦିଓ ଏଠାରେ ସୁବିଧା ରହିଛି, ତଥାପି ତାଙ୍କୁ ସେହି ସୁବିଧା ମିଳିନଥିଲା। ବରଂ ସିଟି ସ୍କାନ୍ ବିଭାଗରେ ଦାୟିତ୍ୱରେ ଥିବା ଘରୋଇ କର୍ମଚାରୀ ନିଶାସକ୍ତ ଅବସ୍ଥାରେ ସିଟି ସ୍କାନ୍ ନକରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଫଳରେ ବାଧ୍ୟ ହୋଇ ଆହତ ସୁରେଶଙ୍କ ସିଟି ସ୍କାନ୍ ଘରୋଇ ଭାବେ ବ୍ୟୟବହୁଳ ହୋଇ କରିବାକୁ ପଡ଼ିଥିଲା। ଏହି ଘଟଣାକୁ ନେଇ ଡାକ୍ତରଖାନାରେ କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା।
ନାଇଁ, ଶୁଣନ୍ତୁ, ମୋର ପେସେଣ୍ଟ ଯେତେବେଳେ 8ଟା ବେଳୁ ଆଇଲା।
ଆପଣ କହିଲେ 8ଟା ହେଲେ, ଆମେ ଆସିଲୁ ଘଣ୍ଟା ବେଳୁ।
ନାଇଁ, ଘଣ୍ଟା ବେଳୁ ଆପଣ ଆଇଲେ। ମୋ ପେସେଣ୍ଟ 8ଟା ବେଳୁ ଆଇଲା। ପେସେଣ୍ଟ 8ଟା ବେଳୁ ପେସେଣ୍ଟ ମୁଁ ଦେଖେଇ ନା ଏବେ ଘଣ୍ଟା?
କାହିଁକି ଆଜ୍ଞା, ଆମେ ଆସିଲା ବେଳୁ ବି 8ଟା ପେସେଣ୍ଟ ଥିଲା, ଆମେ ଗଲା ଯାଏ ବି 8ଟା ବେଳେ ପେସେଣ୍ଟଟା ଥିଲା ଆଜ୍ଞା। ବୋଲେ ସେତେବେଳେ ଆପଣ କାହାକୁ ଦେଖୁଥିଲେ? ଦେଖୁଥିଲେ କାହାକୁ? ଆମେ ଆସିଲୁ ଯେତେବେଳେ, ସେତେବେଳେ ବି 8ଟାରୁ ଆସିବା ପେସେଣ୍ଟଟା ଥିଲା, ଆମେ ଗଲାବେଳେ ବି 8ଟାରୁ ଆସିବା ପେସେଣ୍ଟଟା ଥିଲା। ସେତେବେଳେ ପିଇକି ନା କ'ଣ?
କାଇଁ ପିଇକି?
ଆପଣ ତ ପିଇଛନ୍ତି ଆଉ।
ପିଇଛନ୍ତି ସାର୍।
ପିଇଛନ୍ତି ଆପଣ।
ସାର୍, ପିଇକି nuisance କରିବେ, ସାର୍।
ଆପଣ ପିଇଛନ୍ତି, ମିସବିହେଭ ବି କରୁଛନ୍ତି। ରିପୋର୍ଟ ମାଗିଲେ ଆମର ରିଲେସନ କାନ୍ଦୁଛନ୍ତି, ତାଙ୍କୁ ରିପୋର୍ଟ ଦଉନାହାନ୍ତି ଆପଣ। ବୋଲେ କ'ଣ ଲୋକ ମାରିଦେବେ ନା କ'ଣ ଆପଣ?
ଆଚ୍ଛା, ଆପଣ ନାଁଟା? ଆପଣ ନାଁଟା?
ମୋର କିଛି ନାହିଁ ନା।
ନାଁଟା?
ଭାଇନା ଯାଉନ।
ଭାଇର ମେଡ଼ିକାଲ କେସ୍ ଆସିଥିଲା, ଆସିଥିଲେ।
କ'ଣ ହେଇ ଦେଖିଲେ ଏଠି?
କିଛି ବି କରୁନାହାନ୍ତି, ଖାଲି ପିଇକି ମିସବିହେଭ୍ କରୁଛନ୍ତି। 4 ଘଣ୍ଟା 3 ଘଣ୍ଟା ଜଗିଲା ପରେ ଯାଇ ମଧ୍ୟ ଆମକୁ କିଛି ରିପୋର୍ଟ ମିଳିଲା ନାହିଁ। ଆଉ ପିଇକି ମିସବିହେଭ୍ କରୁଛନ୍ତି। ସକାଳ 8ଟାରେ ଆସିଥିଲା ପେସେଣ୍ଟ, ସକାଳ 8ଟାରେ ଆସିଥିଲା ତ 12ଟା ଯାଏ ପେସେଣ୍ଟ କ'ଣ କରୁଛି? ସକାଳ 8ଟାରେ ଆସିଥିଲା, ଆମେ ଗଲା ଯାଏ ବି ସେ ଥିଲା। ଆମେ ରିପୋର୍ଟ ମାଗି ନିଦାନରେ କାଢ଼ିଲା ଯାଏ ମଧ୍ୟ ସେ ଏଇଠି ଏକା ଥିଲା, ଯାଇନି। ତ ଏଇଠି କୌଣସି ଗଭର୍ଣ୍ଣମେଣ୍ଟର ସାହାଯ୍ୟ ପାଇପାରୁନୁ।
ବର୍ତ୍ତମାନ ଆପଣ କଲେ କ'ଣ?
ଆମେ ବର୍ତ୍ତମାନ ସୁପରିଟେଣ୍ଡେଣ୍ଟ ଅଫିସ ଯାଇକି କମ୍ପ୍ଲେନ୍ ଦେଲୁ, ନିଦାନରେ ଯାଇକି ରିପୋର୍ଟ କାଢ଼ିକି ଆସିଲୁ। ପ୍ରାଇଭେଟରେ ପଇସା ଖର୍ଚ୍ଚ ହେଲା ବୋଲି ଭାବିକି ଆମେ ଯାଇକି ନିଦାନରେ କାଢ଼ିକି ଆସିଲୁ ରିପୋର୍ଟ।
ଏମାନେ କ'ଣ କହୁଛନ୍ତି?
ଏମାନେ କିଛି କରୁନାହାନ୍ତି, ଖାଲି ପିଇକି ମିସବିହେଭ୍ କରୁଛନ୍ତି ସାର୍। ଆମ ରିଲେସନ୍ କାନ୍ଦ କାନ୍ଦ ହେଲେ ରିପୋର୍ଟଟା ବି ଆମେ ବାହାର ଯାଇ କରୁ, ସେଇଟା ବି କଲେନି। ଲାଷ୍ଟକୁ ପୋଲିସ ଷ୍ଟାଫ୍ ଆସିଲେ, ଆସିକି କହିଲା ବେଳକୁ ତାଙ୍କେ ସେତେବେଳେ ଯାଇକି ରିପୋର୍ଟଟା ଦେଲେ, ଆମେ ଯାଇକି କରିକି ଆସିଲୁ ନିଦାନରେ। ସେତେବେଳେ ଯାଏ କିଛି ବି ଆକ୍ସନ୍ ନେଇନାହାନ୍ତି।
ତମ ନାଁ କ'ଣ?
ସୁରେଶ ରାଓ।
କ'ଣ ହେଲା କହିଲ ଆଜି?
ଆଜି ଛତରପୁରରେ ଜିଲ୍ଲାସ୍ତରୀୟ ଭିନ୍ନକ୍ଷମ ଖେଳ ଥିଲା। ହେଲେ ସେଠି ଭଲେଣ୍ଟିୟର ହିସାବରେ ଯାଇଥିଲୁ ଆମେ ସାହାଯ୍ୟ କରିବା ପାଇଁ। ହେଲେ ଆମେ ସାହାଯ୍ୟ କଲା ପରେ ଲଙ୍ଗ ଜମ୍ପ ସମସ୍ତଙ୍କୁ ସରିଗଲା, ଆମେ ଥିଲୁ ଦୁଇ ପିଲା। ହେଲେ ଆମେ ଜଷ୍ଟ ପ୍ରାକ୍ଟିସ୍ କରୁ ବୋଲି ସେଠି ସୁ ପିନ୍ଧିକିରି ଜମ୍ପ ମାରିଲା ବେଳକୁ ପୁରା ଖସିଗଲା। ବାଲି କମ୍ ଥିଲା ବୋଲି ପୁରା ଖସିଗଲା। ଖସି ପଛ ବାଜିଗଲା। ପଛ ବାଜିଲା ପରେ ଏଠିକି ଆସିଲା ବେଳକୁ ଟ୍ରିଟମେଣ୍ଟ ନ କରିକି ଜଣକୁ ଜଣକୁ ନେଉଛନ୍ତି ସିନା, ଆଉ ଆମର ଦେଖିଲେନି।
ଡାକ୍ତରଖାନାରେ ଏଭଳି ବିଚିତ୍ର ସ୍ଥିତି ସମ୍ପର୍କରେ ଆହତ ଓ ତାଙ୍କ ସମ୍ପର୍କୀୟମାନେ ଏପରିକି ଘଟଣା ସମ୍ପର୍କରେ ସୂଚନା ପାଇ ଛତ୍ରପୁରରୁ ବ୍ରହ୍ମପୁର ଆସିଥିବା ଛାତ୍ରବନ୍ଧୁମାନେ ମେଡିକାଲର ପ୍ରଶାସନିକ ଅଧିକାରୀ ଓ ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ କରିବା ସହ ମଦ୍ୟପ କର୍ମଚାରୀଙ୍କ ଡାକ୍ତରୀ ମାଇନା କରି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏନେଇ ସମ୍ପୃକ୍ତ କର୍ମଚାରୀଙ୍କୁ ପଚରାଯାଇଥିଲେ ହେଁ ସେ ଚତୁରତାର ସହ ଏହାକୁ ଏଡ଼ାଇ ଦେଇଥିଲେ। ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ଏହାର ବିଧିବଦ୍ଧ ତଦନ୍ତ ପାଇଁ ମେଡିକାଲ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଥିବା କହିଛନ୍ତି।
ଅଭିଯୋଗ ଇନଷ୍ଟାଣ୍ଟଲି ଆମେ ଏନକ୍ୱାରି ନେଇକି କରୁଛୁ। ଏନକ୍ୱାରି ନେଇ ସାରିଲା ପରେ ସେ ମଦ ପିଇକି ଯେଉଁ କହୁଛନ୍ତି, ତାର ଆଲିଗେସନ୍ ଉପରେ ନେଇକି ଦେଖିବୁ, ଆଉ ଯେଉଁ ପ୍ରାଇଭେଟ୍ ପାର୍ଟିକୁ ଦିଆହେଇଛି ତାର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦେଖିକି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଯେଉଁମାନଙ୍କୁ ବାହାରକୁ ପଠାଉଛନ୍ତି, ଯେତେବେଳେ ସବୁ ଯାକ ଫ୍ରି ଅଛି, ତଥାପି ଏମାନେ ବାହାରକୁ ନିଦାନକୁ ପଠାଉଛନ୍ତି।
ସେଇଟା ତଦନ୍ତ ସାପେକ୍ଷ, ଆମେ ଏନକ୍ୱାରି କରିକି ଷ୍ଟେପ୍ସ ନେବୁ।
ଡାକ୍ତରଖାନାରେ ଏଭଳି ଘଟଣା ନିୟମିତ ବ୍ୟବଧାନରେ ହେଉଥିଲେ ହେଁ ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଏଭଳି ଘଟଣା ପୁନରାବୃତ୍ତି ହେବାରେ ଲାଗିଛି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ONAକୁ ସବସ୍କ୍ରାଇବ୍ କରନ୍ତୁ।